ଏକତରଫା ପ୍ରେମକୁ ନେଇ ଜଘନ୍ୟ କାଣ୍ଡ ଭିଆଇଲା ଯୁବକ। ଦିନ ଦ୍ୱିପ୍ରହରରେ ଘରେ ପଶି ଗୋଟିଏ ପରିବାରର 5 ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଗୁରୁତର କରି ପକାଇଲା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ବାପା, ପୁଅ, ଦାଦା 3 ଜଣଙ୍କୁ ସୋର ଓ ପରେ ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ମା ଓ ଶିକ୍ଷୟିତ୍ରୀ ଝିଅକୁ ଔପଦା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗ୍ରାମବାସୀ ଆକ୍ରମଣ କରୁଥିବା ଯୁବକକୁ କାବୁ କରି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣ କରିଥିବା ଯୁବକକୁ ଗିରଫ କରି ଥାନାକୁ ଆଣିଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ଔପଦା ଡାକ୍ତରଖାନା ଲୋକାରଣ୍ୟ ପାଲଟିଥିବା ଦେଖାଦେଇଛି। ସୂଚନା ଅନୁସାରେ, ଔପଦା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀ ବିଦ୍ୟାଳୟ ଛୁଟି ପରେ ନିଜ ଘରକୁ ଫେରୁଥିଲେ। କିଛି ସମୟ ପରେ ଭଗବାନପୁର ଶାସନରେ ଭଡ଼ାରେ ରହୁଥିବା ଯୁବକ ଜଣକ ପାଟପୁର ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ଘର ଭିତରକୁ ପଶି ଶିକ୍ଷୟିତ୍ରୀ ସୁଚିସ୍ମିତାଙ୍କୁ ହାତରେ ଧରିଥିବା ଧାରୁଆ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହାକୁ ନେଇ ବାପା କୃଷ୍ଣଚନ୍ଦ୍ର, ମା ପ୍ରଭାସିନୀ, ଭାଇ ଜ୍ୟୋତିର୍ମୟ ଓ ଦାଦା ବାବାଜୀ ସେଠୀ ପ୍ରତିବାଦ କରିବାରୁ ଅଭିଯୁକ୍ତ ପୃଥ୍ୱୀରାଜ ଏମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଆକ୍ରମଣରେ ଶିକ୍ଷୟିତ୍ରୀଙ୍କ ଡାହାଣ ହାତ ଓ ବେକରେ ଗୁରୁତର ଆଘାତ ଲାଗିଥିବା ବେଳେ ମାଙ୍କର ବାମ କାନ୍ଧ ମଧ୍ୟ ଗଭୀର କ୍ଷତ ସୃଷ୍ଟି ହୋଇଛି। ମା ଓ ଝିଅଙ୍କୁ ଔପଦା ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ବାପା କୃଷ୍ଣଚନ୍ଦ୍ର ଓ ତାଙ୍କ ପୁଅ ଜ୍ୟୋତିର୍ମୟ ଓ ଦାଦାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ସୋର କିମ୍ବା ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଥିବା ଜଣାପଡ଼ିଛି। ଏପରିକି ଏକତରଫା ପ୍ରେମ କରି ବିଫଳ ହେବାରୁ ଯୁବକ ଜଣକ ଏଭଳି ଉନ୍ମୁକ୍ତ କାଣ୍ଡ କରିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଔପଦାରେ ଚିକିତ୍ସା ହେଉଥିବା ଶିକ୍ଷୟିତ୍ରୀ ସୁଚିସ୍ମିତା ଓ ମା ପ୍ରଭାସିନୀଙ୍କୁ ସୋର ଡାକ୍ତରଖାନା ପଠାଯାଇଥିବା ଜଣାପଡ଼ିଛି।